ବହୁଳ, ଏବେ ମୁଁ ଯୌବନର ପ୍ରଥମ ପାହାଚରେ ପଦାର୍ପଣ କରିଛି। ତା ସହିତ ଏ ନବ ପ୍ରଫୁଲ୍ଲିତ ଗୋଲାପ କଢ଼ିମାନଙ୍କ ମଧ୍ୟରେ କେମିତି ଗୋଲାପ ଫୁଲଟା ସୁନ୍ଦର ଦେଖାଯାଉଛି ଲୋ ବଉଳ।
ସତ କିଲୋ?
ହଁ, ଆଲେ ଏ ଆଜି ନା ମୁଁ ତମକୁ ମୋ ମନର କଥା ଟିକେ କହିବି ବୋଲି ଭାବୁଛି ଲୋ।
ହଁ।
ତମେ ଶୁଣିବ ନା?
ହଁ।
ତାହେଲେ ମନ ଦେଇ ଶୁଣିବ।
ଠିକ ଅଛି ଲୋ।
ଏ ବଉଳ, ରୂପର ଜୟ ରୂପସୀ ମୁଁ ରାଜକୁମାରୀ ନଳନା।
ହଁ। ସତ କିଲୋ?
ହଁ, ସରସର ନୀଳ କମଳ ମୁଁ ଲାଜ ମୋର ଗହଣା। ରୂପରାଇଜର ରୂପସୀ ମୁଁ ରାଜକୁମାରୀ ନଳନା, ସରସର ନୀଳ କମଳ ମୁଁ ଲାଜ ମୋର ଗହଣା। ପାଦରେ ନୂପୁର ବାଜେ ରୁଣୁ ଝୁଣୁ, ଫୁଲ ପାଶେ ଭ୍ରମର ଗାଇ ଗୁଣୁ ଗୁଣୁ। ଅଳି ଅଳି ଗଜଗାମିନୀ ସଖୀ ମେଳେ ଧୀରେ ଧୀରେ ଆସଇ, ରାଜନନ୍ଦିନୀ ରାଜନନ୍ଦିନୀ। ସଖୀ ମେଳେ ଧୀରେ ଧୀରେ ଆସଇ, ରାଜନନ୍ଦିନୀ ରାଜନନ୍ଦିନୀ। ଇ ବୋଲ, ତାପରେ କଣ ଜାଣିଛ? ବୋଲ ମୋର ମାନୁନାହିଁ ଅମାନିଆ ଏଇ ମନ, ଛୁଇଁବାକୁ ଇଚ୍ଛା ହୁଏ ଦୂର ଆକାଶର ଜହ୍ନ। ବୋଲ ମୋର ମାନୁନାହିଁ ଅମାନିଆ ଏଇ ମନ, ଛୁଇଁବାକୁ ଇଚ୍ଛା ହୁଏ ଦୂର ଆକାଶର ଜହ୍ନ। ଅଳସୀ ପାଦ ମୋର ଆଜି ନାଚି ଯାଏ ରେ, ପବନ ସାଥେ ମନ କାହିଁ ଉଡ଼ି ଯାଏ ରେ। ଅଳି ଅଳି ଗଜଗାମିନୀ ସଖୀ ମେଳେ ଧୀରେ ଧୀରେ ଆସଇ, ରାଜନନ୍ଦିନୀ ରାଜନନ୍ଦିନୀ। ସଖୀ ମେଳେ ଧୀରେ ଧୀରେ ଆସଇ, ରାଜନନ୍ଦିନୀ ରାଜନନ୍ଦିନୀ। ହେଲେ ଭଉଣୀମାନେ, ଶୁଣିଲ ନା? ଏ ମୁଁ ତ ଆଜି ମୋ ମନ କଥା ତମକୁ ଖୋଲିକି କହିଦେଇଛି।
ହାଲୋ ଅପା।
ତମେ ଯଦି ମତେ ତମ ମନ କଥା ନ କହିବ ତାହେଲେ କେମିତି ହବ ଲୋ ବଉଳ?
ଆଲେ ଅପା, ଆମ ମନ କଥାଟା ଶୁଣିବା।
ହଁ, ତାହେଲେ କହୁନ।
ସତ କହୁଛ ଲୋ?
ହଁ ଲୋ।
ହେଲେ ଏ ସାଙ୍ଗ, ଏ ଆମ ପାଖ କହିଦେବା କି ଲୋ?
ହ୍ୟାଲୋ। ଠିକ ଅଛି ଲୋ।
ହେଲେ ଏ ଅପା, ତାହେଲେ ଶୁଣ ଲୋ।
କୁହ। ତାହେଲେ କୁହ ଲୋ।
ଟେଙ୍ଗନା ଉପରେ ଟେଙ୍ଗନି ଝୁରି, ଟେଙ୍ଗନା ମାଛକେ ଟେଙ୍ଗନି ଝୁରି, ଟେଙ୍ଗନା ଉପରେ ଟେଙ୍ଗନି ଝୁରି, ଚିକେ ମାଲିକା ସରନା ଝୁରି, ଚିକନ ଚାକନ ସରଲି ଗଲାଟା। ଆରେ ଅପା, ଆଗକୁ ବି ଅଛି ମ।
କଣ? ଆହୁରି ଅଛି?
ହ୍ୟାଲୋ।
ତାହେଲେ କହିଦେଉନା।
ଶୁଣିବା?
ହଁ।
ତାହେଲେ ଠିକ ଅଛି ଲୋ।
ତାହେଲେ କୁହ ହେଲା।
ଏ ଅପା,
କଣ?
କାହାକେ ନୁରି ନୁରି, ଏ ଅପା, କାହାକେ ଝୁରି ଝୁରି ଅପା, ଚନ୍ଦର ବଦନମା ଗଲା ସୁଖୀ।
ନାଇଁ ତ।
ଆରେ ରସିଆ ପିଲା ଗୋ ଦେଲା କାଏଁ ଠକି, ରସିଆ ପିଲା ମା ଦେଲା କାଏଁ ଠକି, ରସିଆ ପିଲା ଗୋ ଦେଲା କାଏଁ ଠକି, ରସିଆ ପିଲା ମା ଦେଲା କାଏଁ ଠକି। ପିରତି ଜାଲରେ ପଡ଼ି ତ ଗଲ, ସାନ ମକରକେ ଭୁଲେଇ ଦେଲ। ପିରତି ଜାଲରେ ପଡ଼ି ତ ଗଲ, ସାନ ମକରକେ ଭୁଲେଇ ଦେଲ। ଏ କଥା କଥା, ଏ କଥା କଥାରେ ତମକୁ କେ ଠକି ଦେଲାନି, ରସିଆ ପିଲା ଗୋ ଦେଲା କାଏଁ ଠକି, ରସିଆ ପିଲା ମା ଦେଲା କାଏଁ ଠକି।
କଣ?
ଆରେ ରସିଆ ପିଲା ଗୋ ଦେଲା କାଏଁ ଠକି ରେ ଠକି ରେ ଠକି ରେ ଠକି ରେ ଠକି ରେ ଠକି, ରସିଆ ପିଲା ଗୋ ଦେଲା କାଏଁ ଠକି, ରସିଆ ପିଲା ମା ଦେଲା କାଏଁ ଠକି।
ହୁଇ ମା, ତମେ କଣ କହୁଛ ଲୋ?
ଏ ଆପା, ସତରେ ବୁଝିପାରୁନା?
ହଁ। ଆଜି ନା ମୁଁ ଏଠି ନୂଆ ନୂଆ ଲୋକମାନଙ୍କୁ ଦେଖିବାକୁ ପାଉଥିଲେ ବଉଳ।
ସତ କିଲୋ?
ସମସ୍ତେ ପୁରୁଣା ଲୋକ ବି ଆଜି ତମମାନଙ୍କୁ ଏମିତି ଚାତକ ପକ୍ଷୀ ପରି ଅନେକ ବସିଛନ୍ତି।
ଏ ଆପା, ଆଗକୁ ବି ଶୁଣିବା?
ବା। ଆହୁରି ଅଛି?
ହଁ, ଶୁଣିବା ଲୋ।
ତାହେଲେ କହୁନା। ହଁ।
କଥାବାର୍ତ୍ତା ଆରୁ ନାଇଁ ମାନେ ନଲୋ ନାଇଁ ବୁଝେ ନା, ପିରତି ଜାଲରେ ପଡ଼ି ତ ଗଲା ଲୋ, ପଡ଼ି ତ ଗଲା। କଥାବାର୍ତ୍ତା ଆରୁ ନାଇଁ ମାନେ ନଲୋ ନାଇଁ ବୁଝେ ନା, ପିରତି ଜାଲରେ ପଡ଼ି ତ ଗଲା ଲୋ, ପଡ଼ି ତ ଗଲା। କାଇଁ ଗଲା ନା କେ ସତରେ ନାନୀ, ବିଦେଶୀ କଥା ନେ ଦେବେ ତ ଠକି। କାଇଁ ଗଲା ନା କେ
ତା ଛଡ଼ା ବୟସର ପାହାଚ ଅତିକ୍ରମ କଲା ପରେ ଏ କୁଆଁରୀ ମନ ତ କେମିତି ହୁଏ, ତମେ ବୟସ ହେଲେ ଜାଣିପାରିବ।
ସତ କି ଲୋ ଅପା?
ହଲେ ବଉଳା।
ହଁ।
ତା ଛଡ଼ା ଆଜି ବି ମନେ ପଡ଼େ ମୋର ସେ ପିଲାଦିନର କଥା।
ସତ କି ଲୋ?
ସେ ଧୂଳି ଖେଳ, ସେ ବାଲି ଘର, ମୋ କଣ୍ଢେଇ ରାଣୀକୁ ତା କଣ୍ଢେଇ ରାଜା।
ଏ ମା, ସତ କି ଲୋ ଅପା?
ହଲା ଭଉଣୀମାନେ, ଯେତେ ଯାହା ହେଲେ ବି ଆମେ ସାଙ୍ଗ ହେଇ ଏକାଠି ହେଇ କେତେ ଖେଳ ଖେଳୁଥିଲେ ନା?
ହଲୋ।
ହଁ, ସେ ଅଭୁଲା ସ୍ମୃତିଟା ଆଜି ବି ମନେ ପଡ଼ିଗଲେ ଭାରି ଭଲ ଲାଗେ।
ହଲୋ ଅପା।
ହଲ ସରିତା, ଦେଖ ଦେଖ ଲୋ ସରି, ଦେଖ ସରିତା, ଦେଖ ଦେଖ ଲୋ ସଖୀ ଲଲିତା। ଶୁଣୁଛ? ଦେଖ ଦେଖ ଲୋ ସଖୀ ସରିତା, ଦେଖ ଦେଖ ଲୋ ସଖୀ ଲଲିତା, ଅଭୁଲା ସ୍ମୃତି କେଡ଼େ ମିଠା, ମନେ ପଡ଼େ ସେହି କଥା। ଅଭୁଲା ସ୍ମୃତି କେଡ଼େ ମିଠା, ମନେ ପଡ଼େ ସେହି କଥା। ଦେଖ ଦେଖ ଲୋ ସଖୀ ସରିତା, ଦେଖ ଦେଖ ଲୋ ସଖୀ ଲଲିତା, ଅଭୁଲା ସ୍ମୃତି କେଡ଼େ ମିଠା, ମନେ ପଡ଼େ ସେହି କଥା। ଅଭୁଲା ସ୍ମୃତି କେଡ଼େ ମିଠା, ମନେ ପଡ଼େ ସେହି କଥା। ଏ ବଉଳା, ପିଲାଦିନ ଧୂଳି ଖେଳ ଗଢ଼ି ବାଲି ଘର, ବାଲି ଘର କଥା ମନେ ପଡୁଅଛି ମୋର। ପିଲାଦିନ ଧୂଳି ଖେଳ ଗଢ଼ି ବାଲି ଘର, ସେଦିନର କଥା ମନେ ପଡୁଅଛି ମୋର। ପିଲା ବେଳେ ଥାଏ ମନ କେଡ଼େ ଚଞ୍ଚଳ, ମାନ ଅଭିମାନ ନଥାଏ ମନରେ ତାର। ମୋ କଣ୍ଢେଇ ହେଲେ କନିଆ, ତା କଣ୍ଢେଇ ହୁଏ ବର। ମୋ କଣ୍ଢେଇ ହେଲେ କନିଆ, ତା କଣ୍ଢେଇ ହୁଏ ବର। ସୁମନ୍ତ ଲେଖେ ମନ ଭାଷା, ଅତୀତ କଥା କେଡ଼େ ମିଠା। ସୁମନ୍ତ ଲେଖେ ମନ ଭାଷା, ଅତୀତ କଥା କେଡ଼େ ମିଠା। ଏ ବଉଳ, ଶୁଣିଲ ନା? ଅତୀତ କଥାକୁ ସମସ୍ତଙ୍କର ମନେ ପଡ଼ିଗଲେ ଏ ହୃଦୟଟା କାହିଁକି କେଜାଣି କେମିତିକା କେମିତିକା ହେଇଯାଏ। ତା ଛଡ଼ା ଅନେକ ଦିନ ହେଲା ଆମେ ଶିକ୍ଷା ଲାଭ ପାଇଁ ଗୁରୁକୁଳ ଆଶ୍ରମରେ ରହୁଥିଲେ।
ହ୍ୟାଲୋ ଅପା।
ସେପଟେ ମୋ ପିତାମାତା ମୋ ଫେରିବା ଖବର ଶୁଣି କେତେ ଆନନ୍ଦରେ ରହୁଥିବେ ମା।
ହ୍ୟାଲୋ।
ଚାଲ, ଆଉ କାଳ ବିଳମ୍ବ ନ କରି ଏଥର ଆମ ରାଜ୍ୟକୁ ଫେରିଯିବା।
ତାହେଲେ ଠିକ ଅଛି ଲୋ ଅପା।
ହେଲେ ଭଉଣୀମାନେ।